ଏହି ଏକତାର ଲାଗି ବୋଲି ଗୁଟେ ଏଇଟା ଉଦାହରଣ ସାଜିଛେ ସାଲେପାଲି ମଣ୍ଡିଟା। ଆଉ ଗୋଟେ ଜିନିଷ ଆପଣମାନେ ଜାନିକରି ଖୁସି ହେବେ, ଇ ଯେନ୍ ସେଡ୍ ଦେଖୁଛନ୍, ଇଆଡ଼େ ଯେନ୍ ବନା ଯାଇଛେ, ଇଆଡ଼େ ଟିକେ ଦେଖେଇଦେବେ, ଇଟା ଗୁଟେ ସରକାର ବନେଇ ଦେଇଛନ୍। ଆଉ ଇଆଡ଼େ ଯେନ୍ ଗୁଟେ ଦେଖୁଛନ୍ ଆପଣ, ଇଟା ସବୁ ସେଇ ଚାଷୀ ଭାଇ ମାନେ ମିଶିକିରି ବନେଇଛନ୍। ଇହାଦେ ଯେନ୍ ଗୁଟେ ସମାଜ ଲାଗି ଉଦାହରଣ ସାଜିଛେ ସାଲେପାଲି ମଣ୍ଡିଟା, ଏଥିରେ ସରକାରଙ୍କର ବାହାଦୁରୀ କିଛି ନାଇଁନ, ଏଥିରେ ବାହାଦୁରୀ ଅଛେ ସବୁ ଚାଷୀ ଭାଇ ମାନଙ୍କର। ଇ ଜଣେ ଚାଷୀ ଆଉ ଜଣେ ଚାଷୀ ଜାଗାରେ ସାହାଯ୍ୟ କରୁଛେ। ଆପଣମାନେ ସମସ୍ତେ ଜାନିଛନ୍ ଆଉ ଇହାଦେ ଦେଖୁଛନ୍, ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାରେ ଯେନ୍ ଭିନ୍ନ ଭିନ୍ନ ଜାଗାରେ ମଣ୍ଡି ମାନେ ରହିଛେ, ସେହି ମଣ୍ଡିରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଥିର୍ ଲାଗି ବୋଲି ଆସିକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହଉଛନ୍। ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବାସି ଭାତ ବି ଖୁଆବାର ଦୃଶ୍ୟ ବି ଦେଖବାର୍କେ ମିଲୁଛେ। ଗଜା ଧାନ ବସ୍ତା ଆନିକରି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ପକାବାର ବି ଦୃଶ୍ୟ ଦେଖବାର୍କେ ମିଲୁଛେ। ବହୁତ ସାରା ମଣ୍ଡିରେ ଏନ୍ତା ଅବ୍ୟବସ୍ଥା ଲାଗି ରହିଛେ। ବାକି ଏନ୍ତା ଗୋଟେ ମଣ୍ଡି ଇହାଦେ ମୁଇଁ ଆସିଛେ, ଯେନ୍ ମଣ୍ଡିଟା ଅଲଗା ମଣ୍ଡି ମାନଙ୍କର ଲାଗି କି ଓଡ଼ିଶାର ଚାଷୀ ଭାଇ ମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛେ, ଯେନ୍ଟା କି ଅଲଗା ଲୋକର ଲାଗି ଗୋଟେ ପ୍ରେରଣା ହେଇପାରବା। ଆପଣମାନେ ଦେଖୁନ୍, ଇହାଦେ ମୁଇଁ ଏଇଟା ଆସିକରି ପହଞ୍ଚି ଯାଇଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସାଲେପାଲି ମଣ୍ଡିରେ। ସାଲେପାଲି ମଣ୍ଡିରେ ଯେନ୍ ଦୃଶ୍ୟ ଏ ଜାଗାରେ ରହିଛେ, ଯେନ୍ ଚାଷୀ ଭାଇ ମାନଙ୍କର ଏକତା ରହିଛେ, ସେହି ଏକତାର ଲାଗି ବୋଲି ଗୋଟେ ଏଇଟା ଉଦାହରଣ ସାଜିଛେ ସାଲେପାଲି ମଣ୍ଡିଟା। ଦେଖୁନ୍, ମୋର୍ ସମିୟା ଇନକେ ପହଲା ହେଇକରି ଆସଲା, ସେଥିର୍ ଲାଗି ଆଜ୍ଞା ମାନେ ଗୋଟେ ଉତ୍ତରୀ ଦେଇକରି ସ୍ୱାଗତ କଲେ, ସେଥିର୍ଲାଗି ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କି ଇ ଜାଗାରେ ଯେତ୍କି ବି ଚାଷୀ ଭାଇ ମାନେ ଅଛନ୍, ସେ ଆଉ ଜଣେ ଆଉ ଜଣେକେ ସାହାଯ୍ୟ କରୁଛନ୍। ଯଦି ଚାଷୀ ଭାଇ ଦୁଃଖେ ଅଛେ, ତାର ଦୁଃଖେ ଆଉ ଗୋଟେ ଚାଷୀ ଭାଇ ବି ଦୁଃଖେ ରହୁଛେ। ଇନର ଯେନ୍ ଏକତାର ଗୋଟେ ବାସ୍ନା ଆସୁଛେ, ଏକତାର ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ, ସେହି ଦୃଶ୍ୟଟା ବହୁତ ଲୋକର ଲାଗି ଗୋଟେ ପ୍ରେରଣା ସାଜିପାରେ। ଦେଖିପାରୁଥିବେ, ଏଇ ଜାଗାରେ ବହୁତ ସାରା ଚାଷୀ ଆଜ୍ଞା ମାନେ ଅଛନ୍। ଆଉ ଆପଣ କି ଇ ଜାଗାରେ ଏନ୍ତା ସୁବିଧା କରିଛନ୍ ଆଜ୍ଞା ମାନେ କି ଯଦି ଇ ଜାଗାରେ ଲେବର ନି ଆସିଲେ ଧାନ ଅନଲୋଡିଂ କରବାର୍ ଲାଗି, ଧାନ ଲୋଡିଂ କରବାର୍ ଲାଗି, ତାହେଲେ ଇନ ଯେନ୍ ଚାଷୀଙ୍କର ଧାନ ଆସିଥିବା, ସେହି ଚାଷୀ ମାନେ ଏଇ ଜାଗାରେ ସମସ୍ତେ ମିଶିକରି ଅଲଗା ଚାଷୀର ସେ ଧାନକେ ଲୋଡିଂ କରାବେ। ଆଉ ଗୋଟେ ଜିନିଷ ଆପଣମାନେ ଜାନିକରି ଖୁସି ହେବେ, ଇ ଯେନ୍ ସେଡ୍ ଦେଖୁଛନ୍, ଇଆଡ଼େ ଯେନ୍ ବନା ଯାଇଛେ, ଇଆଡ଼େ ଟିକେ ଦେଖେଇଦେବେ, ଇଟା ଗୁଟେ ସରକାର ବନେଇ ଦେଇଛନ୍। ଆଉ ଇଆଡ଼େ ଯେନ୍ ଗୁଟେ ଦେଖୁଛନ୍ ଆପଣ, ଇଟା ସବୁ ସେଇ ଚାଷୀ ଭାଇ ମାନେ ମିଶିକିରି ବନେଇଛନ୍। ଇଟା ହଉଛେ ମଣ୍ଡି। ଆଉ ମଣ୍ଡିରେ ତ ଅବ୍ୟବସ୍ଥା ଲାଗି ରହିଛେ, କିନ୍ତୁ ଚାଷୀ ଭାଇ ମାନଙ୍କର ଏକତାର ଯେନ୍ କଥା ଇନ ରହିଛେ, ସେଟା ସମାଜ ଲାଗି ଗୋଟେ ଉଦାହରଣ ସାଜିଛେ। ସିଧାସଳଖ ଇହାଦେ କଥା ହେମା ଚାଷୀ ଭାଇ ଆଜ୍ଞା, ଚାଷୀ ଆଜ୍ଞା ମାନଙ୍କର ସାଙ୍ଗେ। କାଣା କହିବାର ଲାଗି ଚାହିଁବି, ଇହାଦେ ବରଗଡ଼ ଜିଲ୍ଲାରେ ଭିନ୍ନ ଭିନ୍ନ ମଣ୍ଡିରେ ଚାଷୀ ଯେତେବେଲେ ନାହିଁ ନଥିବାର ଅସୁବିଧା ରହୁଛେ, କିନ୍ତୁ ସାଲେପାଲି ମଣ୍ଡିରେ ଇହାଦେ ଚାଷୀ ଭାଇ ମାନେ ଅଲଗା ଚାଷୀ ଭାଇ ଲାଗି ଗୋଟେ ଉଦାହରଣ ସାଜିଛନ୍।
ଓଡ଼ିଶାର ବରଗଡ଼ ଜିଲ୍ଲାର ରେଶମ ଅଞ୍ଚଳ, ରେଶମ ଅଞ୍ଚଳରେ 5ଟା ମଣ୍ଡିରେ ଚାଷୀ ଭାଇମାନେ ଏକତ୍ରିତ ଭାବରେ ସଚେତନ ହେଇକରି ସଂଗ୍ରାମ କରବାର ଦ୍ୱାରା ଆଜି କମ୍ ସେ କମ୍ ଶୋଷିତରୁ ବଞ୍ଚିତ ରହିଛନ୍। ଏବଂ ଯଦି ମଣ୍ଡି ବ୍ୟବସ୍ଥା ସରକାର ଫୁଲ୍ ଫେଜ୍ରେ ନାଇଁ କରିଥିଲେ ବି ସେଇ ଅଞ୍ଚଳର ଚାଷୀମାନେ ଠିକ୍ ଭାବରେ ଧାନ କିଣାବିକା କରିପାରୁଛନ୍। ସରକାରଙ୍କର ଘୋଷଣାକେ ସେମାନେ ଯେନ୍ତା କାର୍ଯ୍ୟକାରୀ କରିଛନ୍, ଦେଖିଲେ ବହୁତ ଆନନ୍ଦ ଲାଗ୍ସି ଆଉ ସେ ଚାଷୀମାନଙ୍କୁ ଧନ୍ୟବାଦ ଦେବାର୍ ଲାଗି ବହୁତ ମନ ଭିତରୁ କୃତକୃତ ହେବାର୍କେ ପସନ୍ଦ ଲାଗ୍ସି। କାରଣ ଇ ଜାଗାରେ କୌଣସି ଦଲାଲ ନାଇଁନ, ଇ ଜାଗାରେ କୌଣସି ପ୍ରକାର କଟନୀ ଛଟନୀ ନାଇଁ ହୁଏ। ଚାଷୀମାନେ ଧାନ ଆନବେ, ସରକାରୀ ବ୍ୟବସ୍ଥା ଅନୁସାରେ ଅନଲୋଡ କରିବେ, ଲୋଡ କରିବେ ଏବଂ କଟନୀ ଛଟନୀ ବିଲକୁଲ ନାଇଁ ଦିଅନ୍। ଆଉ ଯେନ୍ ରାଇସ୍ ମିଲର ମାନେ ଘିନି ବି ଆସନ୍, ମାନେ ବହୁତ ଆଗ୍ରହ ସହକାରେ ଇନି ଧାନକେ ପସନ୍ଦ ବି କରସନ୍। ମୋଟାମୋଟି ଯଦି କହେମା, ଇ ଅଞ୍ଚଳଟା ସାରା ଓଡ଼ିଶାର ଲାଗି ଗୋଟେ ଉଦାହରଣ ପାଲଟିଥିବାର ବେଲେ ଯେନ୍ ପ୍ରଶାସନର ନିଷ୍କ୍ରିୟତାର ଲାଗି, ଯେନ୍ ଅବ୍ୟବସ୍ଥାର ଲାଗି ଚାଷୀମାନେ ଘାଏ ଘାଏ ନିରୁତ୍ସାହିତ ବି ହଉଛନ୍। ଯଦି ପ୍ରଶାସନ ଠିକ୍ ଭାବରେ ତାର ସିଷ୍ଟମଟାକେ କାର୍ଯ୍ୟକାରୀ କର୍ତ୍ତା, ଭିତ୍ତିଭୂମି ଯଦି ଠିକ୍ ଭାବରେ ଦେତା, ତାହେଲେ ଆହୁରି ଚାଷୀମାନେ ବି ଉପକୃତ ହେତେ। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ତରଫରୁ ସେଇ ଅଞ୍ଚଳର ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଖାଲି ଗୋଟେ କଥା କହିବାର ଲାଗି ଚାହିଁବି, ବରଗଡ଼ ଜିଲ୍ଲାରେ 189ଟା ମଣ୍ଡିରେ ଧାନ କିଣାବିକା ରବି ସିଜନରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ 22ଟା PPC, ଯେନ୍ଟାକି ଛୋଟ ସେଣ୍ଟର ବୋଲୁଛୁଁ, ବନ୍ଦ ହେଲାନ। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 78,000 ଚାଷୀଙ୍କ ଠାନୁ ପାଖାପାଖି 52 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଛେ। 52 ଲକ୍ଷ କୁଇଣ୍ଟାଲ ଧାନ ଭିତରୁ 2 ଲକ୍ଷରୁ 2.5 ଲକ୍ଷ କୁଇଣ୍ଟାଲ ଧାନ ବିନା କଟନୀ ଛଟନୀରେ ଘିନା ହେଇଥିବାର ବେଲେ ପାଖାପାଖି 25-50 ଲକ୍ଷ କୁଇଣ୍ଟାଲ ଧାନ 2 କେଜି 3 କେଜି କଟନୀ ଛଟନୀ ଦେଲେ ଯାଇକି କିଣାବିକା ହଉଛେ। ଯେତେବେଲେ ମୌସୁମୀ ବାୟୁ, ମୌସୁମୀ ବର୍ଷା, ଅଦିନିଆ ବର୍ଷା ଚାଷୀ ତାର ଧାନକେ ବଞ୍ଚେଇଛି, ବିକ୍ରି କରି ଯାଉଛେ, ସେ ଜାଗାରେ 2 କେଜି 3 କେଜି ଯେତେବେଳେ କାଟୁଛନ୍, ଚାଷୀମାନଙ୍କୁ ବହୁତ ବାଧୁଛି ଆଜ୍ଞା। କିନ୍ତୁ ସରକାରୀ ବ୍ୟବସ୍ଥା ଏତେ ଜଟିଳ ଯେ ସେମାନେ ବାଧ୍ୟ ହେଇକରି କଟନୀ ଛଟନୀରେ ବି ବିକ୍ରି କରୁଛନ୍। ତ ବର୍ତ୍ତମାନ ଆଉ ଯେନ୍ ବଞ୍ଚିଛନ୍ 13,000 ଚାଷୀ, ପାଖାପାଖି 8 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରବାର୍ ଲାଗି ଅଛେ। ଏଇ 8 ଲକ୍ଷ କୁଇଣ୍ଟାଲ ଧାନ 8 ଦିନ ଭିତରେ କେନ୍ତା କରି ସରକାର ଘିନବେ ଆମେ ଜାଣି ନାଇଁ ପାରବାର୍। ଏଇ 8 ଲକ୍ଷ କୁଇଣ୍ଟାଲ ଧାନ 8 ଦିନ ଭିତରେ କେନ୍ତା କରି ସରକାର ଘିନବେ ଆମେ ଜାଣି ନାଇଁ ପାରବାର୍। ତ ତେଣୁ କରି କୃଷକ ସଂଗଠନ ତରଫରୁ ଆମ ନିବେଦନ ହେ, ମୌସୁମୀ ବାୟୁ ଆସିଲାନ, ମୌସୁମୀ ବର୍ଷା ଆଇଲାନ, ସତର୍କ କରି କରି ସମସ୍ତ ଚାଷୀଙ୍କର ଧାନ ଫେର ଥରେ ସରକାର କିଣୁନ୍ ଆଉ କୌଣସି ଚାଷୀଙ୍କୁ ହଇରାଣ ନାଇଁ କରୁନ୍। ଯଦି ହଇରାଣ କରବେ, ଚାଷୀମାନଙ୍କର ଅର୍ଥନୀତି ଉପରେ ପ୍ରଭାବ ପଡ଼ବା, ଚାଷୀମାନେ ନିରୁତ୍ସାହିତ ହେବେ ଏବଂ ଦାଦନ ଖଟି ପଛକଲ ଯିବେ, ଚାଷ ନାଇଁ କରନ୍, ଆତ୍ମହତ୍ୟା କରବେ। ଏ ପ୍ରବଣତାରୁ ଚାଷୀମାନଙ୍କୁ ରକ୍ଷା କରାଯାଉ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ ଗୋଟେ ସମାଜ ଲାଗି ଉଦାହରଣ ସାଜିଛେ ସାଲେପାଲି ମଣ୍ଡିଟା, ଏଥିରେ ସରକାରଙ୍କର ବାହାଦୁରୀ କିଛି ନାଇଁ ନ, ଏଥିରେ ବାହାଦୁରୀ ଅଛେ ସବୁ ଚାଷୀ ଭାଇ ମାନଙ୍କର। ଇ ଜଣେ ଚାଷୀ ଆଉ ଜଣେ ଚାଷୀ ଜାଗାରେ ସାହାଯ୍ୟ କରୁଛେ। ଆପଣ ଦେଖୁନ୍, ଏଇ ଜାଗାରେ ଗୋଟେ ଲିଷ୍ଟ ଛପା ହେଇଛେ, ଯେନ୍ ଲିଷ୍ଟରେ ଲେଖାଯାଇଛେ କି ଇନ ପ୍ରତ୍ୟେକ ଚାଷୀ ମାନଙ୍କର ନାଁ ମାନେ ଲେଖାଯାଇଛେ। ଇ ଗୋଟେ ଜାଗାରେ ଯେନ୍ ଲୋଡିଂ ନମ୍ବର ଲେଖାଯାଇଛେ, ଆଉ ଇ ସେଇ ଲୋଡିଂ ରେ ଯେତ୍କି ସାରା ଚାଷୀ ଅଛନ୍ ସେହି ଚାଷୀ ମାନେ ଲୋଡିଂ କରବେ। ଆଉ ଇନ ଗୋଟେ ଆଶ୍ଚର୍ଯ୍ୟ କରିଦେବାର କଥା ରହୁଛି, ଯେନ୍ ଚାଷୀ ଲୋଡିଂ ଦେଇ ନି ପାରବେ ସେ ଜଣେ ଗୋଟେ ଲେବରଟେ ଦେବେ। ଇ ପ୍ରକାର ଇନ ସାହାଯ୍ୟର କିଛି ଗୋଟେ ରହିଛେ, ଯେନ୍ଥିର୍ ଲାଗି ବୋଲିକିରି ଆଜି ସମାଜ ଲାଗି ଗୋଟେ ବାର୍ତ୍ତା ଦଉଛନ୍ ସାଲେପାଲି ମଣ୍ଡିର। ହେଲେ ସରକାରଙ୍କର କଥା ଯେନ୍ଟା ରହିଛେ ସେଟା ତ ଆମେ ଆପଣମାନକେ ଦେଖାସୁଁ। ଅବ୍ୟବସ୍ଥା ଦେଖାବାର ଗୋଟେ ଜାଗାରେ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହିବାର ଲାଗି ଚାହିଁବେ ଇନର ମଣ୍ଡିର ବ୍ୟବସ୍ଥା ଉପରେ? କେନ୍ତା ଆପଣ କହୁନ୍ ଆପଣ।
ଆପଣ ସବୁ ସୁବିଧା କରୁନ୍ ଆଜ୍ଞା।
ହେଁ?
ଆମର ମଣ୍ଡିର ସୁବିଧା କରୁନ୍, କେନ୍ତା କରି ଆମର ଧାନ ପାର ହଉ, ଏତ୍କି ଆମେ ଆପଣମାନଙ୍କୁ ଅନୁରୋଧ।
ଇନ ଇହାଦେ ଇନ ଯେନ୍ଟା କି ଲୋକଙ୍କ ଲାଗି ଆଦର୍ଶ ସାଜିଛନ୍ ଆପଣଙ୍କର ମଣ୍ଡିଟା, ଯେନ୍ଟା କି ଗୋଟେ ଚାଷୀ ଆଉ ଗୋଟେ ଚାଷୀ ଭାଇଙ୍କୁ ସାହାଯ୍ୟ କରୁଛନ୍, ସବୁ ପ୍ରକାରେ କରୁଛନ୍, ଫିର ବି ଆପଣ ଇ କାଁ ହେଲା ଯେ ଅସୁବିଧା ରହିଲା?
କେନ୍ତା କରି ଅସୁବିଧା ହେବା ଆଜ୍ଞା? ଦେଖୁନ୍ ତ, ଏଇଟା ଆମର କୌଣସି ସୁବିଧାଟେ ଅଛି? ଗାଡ଼ି ନା ଆସବା, ଗାଡ଼ି ଆସିଲେ ତ କେତେ ହଜାର ପାକେଟ୍ ଅଛନ୍ ଆପଣ ଦେଖୁନ୍, କେନ୍ତା କରି ପାର କରୁନ୍ ଆପଣମାନେ। ଆମର ସରକାରକେ ବି କହୁଛୁଁ, ଆପଣମାନଙ୍କୁ ବି କହୁଛୁଁ, ଆର୍ କାଣା କହିମୁ ଆଜ୍ଞା?
କଟନୀ ଚଟନି ନା ହୁଏ?
ନା, କଟିନି ଛଟିନି ଦେଇ ନା ପାରୁ, ନୋ କଟିଂ ଥିବ ଆମେ ଧାନ ବିକିମୁ।
ଏଇ ଜାଗାରେ ଯେନ୍ କଥା ଶୁଣବାର୍ କେ ମିଲୁଛେ କି ଚାଷୀ ଭାଇର ଲୋଡିଂ ଏକା ଚାଷୀ ଭାଇ କରସନ୍।
ହଁ, ଚାଷୀ ଭାଇମାନେ ଭୁଚାର ଦଉଛୁ, ମୁଁ ବୁଢ଼ା ଲୋକ ନା ପାରେ, ମୁଁ ଭୁଚାର ଦେମି। ଯେନ୍ମାନେ ପାରୁଛନ୍ ସେମାନେ ବୁହିବେ।
ହଁ, ଏନ୍ତା ନିୟମ ଅଛି?
ହଁ, ଏନ୍ତା ନିୟମ ନା ଆସିଲେ ମୁଁ ଫାଇନ୍ ଦେମି।
ଏଇଟା ଗୋଟେ ସମସ୍ତଙ୍କର ମିଳିତ ହିସାବରେ ଗୋଟେ ସାହାଯ୍ୟ ସହଯୋଗ।
ହଁ, ମିଳିତ ହିସାବରେ। ହଁ, ସହଯୋଗ ଆଜ୍ଞା, ଗାଁ ଯାଇକି ଗୋଟେ ଏକତା ଆମର।
ନିହାତି ଭାବରେ ଏନ୍ତା ଏକତା ସବୁବେଳେ ଥାଉ, ଆଉ ଆଜ୍ଞା ମାନେ ଏନ୍ତା ଜଣେ ଆଉ ଜଣେକେ ସାହାଯ୍ୟ କରୁଥାଉନ୍। କିନ୍ତୁ ଆଜ୍ଞା ଯେନ୍ କଥା କହିଲେ କି ଧାନ ନି ଉଠବାର ବୋଲିକରି, ଇହାଦେ ସରକାରଙ୍କର କାମ ଆସୁଛେ, ଯେହେତୁ ଚାଷୀ ଭାଇମାନଙ୍କର ସମସ୍ତଙ୍କର ଏକତା ରହିଛେ, ତାଙ୍କର ମନୋବଳ ଷ୍ଟ୍ରଙ୍ଗ ରହିଛେ କି ଆମର ଇ ଜାଗାର ଉନ୍ନତି କେନ୍ତା କରି ହେବା, ସେମାନେ ସେଥିଲାଗି ଅଣ୍ଟା ଭିଡୁଛନ୍। ହେଲେ ସରକାର ଇ ଜାଗାରେ ପୁରା ଢିଲା ରହିଛନ୍, ଯେନ୍ଥିର୍ ଲାଗି ବୋଲିକରି ଚାଷୀ ମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଦେଖୁନ୍, ଏନ୍ତା ଯେନ୍ ସେଡ୍ ରଖା ହେଇଛେ, ସେ ଇ ସେଡ୍ଟା ଇ ଗୁଟେ ସରକାର ଖାଲି କରିଦେଇଛନ୍। ଇ ସେଡ୍ ବାବଦରେ କାଣା କହିବାର ଲାଗି ଚାହିଁବେ? ଇହାଦେ ଯେନ୍ ସେଡ୍ କରାଯାଇଛେ, ଛାଉଣି ବନା ଯାଇଛେ, ଏଟା କିଏ କରିଛନ୍ କାଣା?
ଇଏ ଗୋଟେଟା ସରକାର ବାହାଦୁର କହିଛନ୍ ଗୋଟେ, ଆଉ ବାକି ସବୁ ଆମେ ନିଜେ ସେଠାନୁ ଯାହା ଅଛି ତ ସବୁ ନିଜର ଚାଷୀମାନଙ୍କର ନିଜର ଉଦ୍ୟମରେ ନିଜେ ଚାନ୍ଦା କରି କରି ବନେଇଛୁ। ଆଗକେ ଯେନ୍ ମାଟି ଫିଲିଂ ହେଇଛେ ବୋଲେ ଏ ସବୁ ରଖବାର୍ ଲାଗି ଆମର୍ ସବୁ ଚାଷୀର ଫଣ୍ଡରୁ ଏଇଟା।
ସରକାର ତରଫରୁ କିଛି ନାହିଁ?
ସରକାର ତରଫରୁ ଗୋଟେ ଦେଇଛନ୍ ଆଜ୍ଞା, ହେଟା ଆଉ ଗୋଟେ ଦେଇଛନ୍।
ଗୋଟେ ନ।
ଆଉ ସରକାର ବାହାଦୁରକେ ଅନୁରୋଧ କଲେ କହୁଛୁ, ଇନୁ ଏତ୍କି ତାର୍ ମାନେ ଧାନ ଯେନ୍ ଭଟେ ପଡୁଛେ, ଆର୍ ଟିକେ ଇନଫ୍ରାଷ୍ଟ୍ରକ୍ଚର ହେଲେ ଚାଷୀର ସୁବିଧା ହେତା। ଆର୍ ଗାଡ଼ି ସ୍ପିଡ୍ ଟିକେ କମି ଯାଉଛେ। ଦେଖୁନ୍, ବର୍ଷା ସିଜନ ପୁରା ଆସିକରି ଚାଷୀର ଉପରେ କାଲ ସାଇଲା ବେଲକେ କେତନି କେତେ ଧାନ ଇନୁ ଇହାଦେ ବିଲ୍ 30ରୁ 40% ମାତ୍ର ଧାନ ଉଠିଛି।
ଚାଷୀ ମାନେ ନିଜର ସାହାଯ୍ୟ ନିଜେ କରୁଛନ୍, ସେଥିଲାଗି ଆଦର୍ଶ ସାଜିଛନ୍। ହେଲେ ଏଇ ଜାଗାରେ ସରକାରଟା ଅନଦେଖା କରୁଛନ୍ ସେଇ ଚାଷୀ ଭାଇ ମାନକେ। ଇ ଜାଗାରେ ଦେଖୁନ୍, ଖୁଲା ଆକାଶ ତଲେ ଇ ମଣ୍ଡିରେ ବି ଧାନ ପଡି ରହିଛେ। ଧାନ ପଡି ରହିବାରନୁ ବର୍ଷା ହଉଛେ, ଝୋ ଝୋ ବର୍ଷା ହେବାରନୁ ଧାନ ଭିଜୁଛେ, ଭିଜବାରନୁ ଧାନ ଗଜା ହେଇଯାଉଛେ। ଧାନ ଗଜା ହେବାରନୁ କି ଜାଗାରେ ଚିନ୍ତାରେ ରହୁଛନ୍ ଚାଷୀ ଭାଇ ମାନେ କି ଆମର ଧାନ ଯେନ୍ ଏତ୍କି ପରିଶ୍ରମ କରିକିରି ଅମଲ କରିଛୁ, ସେଇ ଧାନର ପଇସା ଆମକେ ମିଲବା କି ନି ମିଲେ, ସେଇ ଠିକ ରେଟଟା ମିଲବା କି ନି ମିଲେ ବୋଲିକିରି ଇହାଦେ ଚାଷୀ ଭାଇମାନଙ୍କର ମୁଡ଼େ ଚଡ଼କ ପଡ଼ିଛେ। ହେଲେ ସରକାର ତ ଏ ଜାଗାରେ ଡିମଡିମା ପିଟୁଛନ୍ କି ଆମେ ଚାଷୀଙ୍କୁ 3100 ଟଙ୍କା ଦେଇଦେଲୁ, କଟନୀ ଚଟନି ନି ହେବାର, ବହୁତ ପ୍ରକାର ଡିମଡିମା ପିଟୁଛନ୍। ହେଲେ ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋକେ ଆସିକିରି ସତ୍ୟତା ଦେଖିବେ, ତାହେଲେ ଆପଣ ମାନକେ ଏଇ ଯେନ୍ ଖୁଲା ଆକାଶ ତଲେ ଯେନ୍ ରହିଛେ ଧାନ ବସ୍ତାଟା, ସେହି ଦୃଶ୍ୟ ବି ଖୁଲା ହିସାବରେ ଦିଶବା। ସେହି ନେତା ମନ୍ତ୍ରୀ ସରକାରୀ ବାବୁ ମାନେ ସେଇ ଏସି ଚାମ୍ବରରୁ ବାହାରି କରି ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖୁନ୍ କି ଚାଷୀ କେନ୍ତା ଅବସ୍ଥାରେ ରହିଛନ୍। ଆମେ ଦେଖଉଛୁ ଆପଣ ମାନକେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ, ଏଟା ହଉଛେ ସାଲେପାଲି ମଣ୍ଡିର, ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡି ମାନକେ ଯାଇକରି ଆମେ ଆପଣ ମାନକେ ଦେଖାଲୁ। ଇଟା ବି ଗୋଟେ ଦୃଶ୍ୟ ଆମେ ଆପଣ ମାନକେ ଦେଖଉଛୁ। ଯେନ୍ ଚାଷୀ ଭାଇ ମାନେ ରହିଛନ୍, ଚାଷୀ ଆଜ୍ଞା ମାନଙ୍କର ଜାଗାରେ ଯେନ୍ ଦାବି ମାନେ ରହୁଛେ, ସେହି ଦାବିକେ ସରକାର ପୂରଣ କରବାର କଥା, ନହେଲେ ଆଗାମୀ ଦିନରେ ଚାଷୀ ହିଁ ଇତାର ଅସୁବିଧାର ସମ୍ମୁଖୀନ ହେବା, ଚାଷୀର ହିଁ ନୁକସାନ ହେବା। ଯେନ୍ଥିର୍ ଲାଗି ବୋଲିକିରି ଯେନ୍ତା ଆଜ୍ଞା ମାନେ କହିଲେ କି ତାଙ୍କର ପିଲା ଛୁଆ ମାନଙ୍କର ପାଠ ପଢ଼ବାରେ, ଯେନ୍ତା ଆଜ୍ଞା କହିଲେ କି ଆଗାମୀ ଦିନରେ ଦାଦନ ଯିବାରେ, ଆତ୍ମହତ୍ୟା କରବାର ଲାଗି ବି ଯେନ୍ କଥା ସାମ୍ନାକେ ଆସୁଛେ, ସେହି ପ୍ରକାରର କିଛି କଥା ସାମ୍ନାକେ ଆସବା। ସେଥିର୍ ଲାଗି ଆପଣମାନକେ ଅନୁରୋଧ, ଇ ଯେ ନୂଆ ହେଇକରି ଆସିଛନ୍ ବିଜେପି ସରକାର, ସେଇ ବିଜେପି ସରକାର ତ 3100 ଟଙ୍କା ଚାଷୀଙ୍କୁ ଦେନୁ ବୋଲି କହୁଛନ୍, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ଇହାଦେ ଯେନ୍ ଧାନ ମଣ୍ଡିରେ ଧାନ ପଡ଼ି ରହିଛେ, ସେଇ ଧାନଟା କେବେ ଉଠବା? ବହୁତ ଜଲ୍ଦି ଯଦି ଉଠେଇ ଦେତେ ତାହେଲେ ଧାନଟା ନି ଭିଜତାନ, ଆଉ ଧାନ ନି ଭିଜିଲେ ଗଜା ନି ହୁଏନ, ଆଉ ଗଜା ନି ହେଲା ବେଲେ ଚାଷୀ ଜାଗାରେ ଯେନ୍ତା ବଢିଆ ଧାନ ଦଉଛନ୍ ସେନ୍ତା ବଢିଆ ରେଟ୍ ବି ପାଇତେ, ଚାଷୀ ବି ଖୁସି ହେତେ, ସରକାରଙ୍କୁ ଧନ୍ୟବାଦ ବି ଦେତେ। ହେଲେ ସରକାର ଡିମଡିମା ପିଟୁଛନ୍, ହେଲେ ଇଆଡ଼େ ଚାଷୀଟା କାନ୍ଦି କାନ୍ଦି ଦିନ ଯାଉଛେ। ସେଥିର୍ଲାଗି ଆପଣମାନକେ ଅନୁରୋଧ ଥାଏ କି ଆପଣମାନେ ଦୟାକରି ଚାଷୀର ଯେନ୍ ମୂଳ ସମସ୍ୟା ରହିଛେ, ସେଇ ସମସ୍ୟା ଉପରେ ଗୁରୁତ୍ୱ ଦେଇକରି କେନ୍ତା କରି ଚାଷୀ ସେନୁ ମୁକ୍ତି ପାଇବେ, ସେ ଉପରେ ଟିକେ ଧ୍ୟାନ ଦେବେ ବୋଲିକିରି। ଆଉ ବହୁତ ଲୋକ କହୁଥିବେ କି ସରକାର 3100 ଟଙ୍କା ଧାନ ରେଟ୍ ବଢେଇ ଦେଲେ। ଧାନ ରେଟ୍ ସେତେବେଲେ ବଢବା, ଧାନ ରେଟ୍ ସେତେବେଲେ ଜଣେ ଚାଷୀ ପାଇବା ଯେତେବେଲେ ମଣ୍ଡିରୁ ଧାନଟା ଠିକ ସମୟରେ ଉଠବା, ଠିକ ଜିନିଷଟା ପାଇବେ ସେମାନେ। ନହେଲେ ଏନ୍ତା ଧାନ ପଡ଼ିଥିବା, ଧାନ ନି ଉଠଲା ବେଲେ ସେମାନେ ପଇସାଟା କେନ୍ତା କରି ପାଇବେ? ସେଥିର୍ଲାଗି ଆପଣମାନକେ ଅନୁରୋଧ ହେ, ଆପଣମାନେ ଟିକେ ବିଚାର କରୁନ୍ ଆଉ ଚାଷୀ କେନ୍ତା କରି ଠିକ ସମୟରେ ଚାଷୀର ଧାନଟା ଉଠବା, କେନ୍ତା କରି ଠିକ ପଇସା ପାଇବେ, ସେ ଉପରେ ଟିକେ ଧ୍ୟାନ ଦେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ମଣ୍ଡି ପରିଚାଳନା ହଉଛେ, କେନ୍ତା ହିସାବରେ ମଣ୍ଡିରେ ଧାନ ଉଠୁଛେ, ଇହାଦେ ବର୍ଷା ହଉଛେ, ସେ ବର୍ଷା ସମୟରେ କେନ୍ତା ରହିଛେ ସ୍ଥିତି, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାରୁ ମୋର୍ ସମିୟା